ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ ଚାଲନ୍ତୁ, ସୋମନାଥ ଶବର ଲାଇଫ ଷ୍ଟାଇଲ୍ ଆଉ ଗୋଟେ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଚାଲ, ନାନୁ ଆଙ୍କେ ଅଛନ୍ତି ଏଇଠି। ତମେ ଆସିବ ପରା ଆମ ସାଥିରେ ଗୁଣପୁର? ହଁ, କ'ଣ କରୁଛ ସେଟା? କାନ୍ଦୁଛ। ତ ଚାଲ, ଆମ ସାଥିରେ କିଏ ଆସିବେ ନାହିଁ ଆଜି, ଆମେ ଏକା ଯିବା ଆମ ଡ୍ୟୁଟିରେ। ତ ନାନୁ ମ୍ୟାଙ୍କେ ସେପଟେ ସବୁ ଡ୍ରେସ୍ ସବୁ ସେପଟେ ସଫାସଫି କରୁଛନ୍ତି। ତ ମୁଁ ଚାଲିଲି ହେଲେ, ଗୁଡ୍ ନାଇଟ୍। ତ ଚାଲ ସାଙ୍ଗମାନେ, ଆଜିର ସୁନ୍ଦର ବ୍ଲଗ୍ଟି କେମିତି ଷ୍ଟାର୍ଟ ହେବ, କୁଆଡ଼ରୁ ଯିବୁ କୁଆଡ଼ରୁ ନାହିଁ, ଆଜିର ଆମର ବି ଡ୍ୟୁଟି କେମିତି କଟିବ କ'ଣ ନାହିଁ, ମୁଁ ବି ଟିକେ ଜାଣିପାରୁନି। ତ ସାରାଙ୍କ ଘରେ ପହଞ୍ଚିଲେ ହିଁ ଜଣାପଡ଼ିବ। ଜଗା ଗାଧେଇଛ ନା? ଜଗା ଦେଇଛ। ବାଇ। ଏଇ ପାଇପ୍ରେ ବାଇ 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 ବାଇ। ତ ସାଙ୍ଗମାନେ ଚାଲନ୍ତୁ, ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ତମେ କରିଦେଲେ ଆମେ ଆଗକୁ ବଢ଼ିବୁ, ଆମେ ବି ଆଗକୁ ବଢ଼ିବା। ଚାଲ, ତ ଏବେ ଭଉଣୀ ବି ଏପଟରୁ ଖାଇକି ପଳେଇ ଆସିଲେ ପେଟେ ବା। ତ ସାଙ୍ଗମାନେ ଚାଲ, ଆଉ ଡେରି କରିବା ନାହିଁ, ଜଲ୍ଦି ବାହାରିବା। ଆମ ବାଇକ୍ଟା ଏପଟେ ଅଛି, ଜଲ୍ଦି ଖାଡ଼ିଦେବା, ପଳେଇବା। କାହିଁ କୁଠି ଗଲା? ଓ, ଏଇଠି ଅଛି।
A few moments later.
ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଫାଇନାଲି ଏବେ ଗୁଣପୁରରେ ପହଞ୍ଚି ସାରିଛି। କିନ୍ତୁ ଘରକୁ ଗଲି ଆଉ ସାର୍ କହିଲେ କି ସୋମନାଥ ଯାଅ, ପ୍ରବୀଣ ଭାଇ ପରିବା କ'ଣ ଯାହା ପଠେଇଛନ୍ତି ବୋଲି କହିଲେ। ତ ଆମର ରଙ୍ଗିଲା ବସ୍ ଗୋଟେ ଆସିବ, ସେଥିରେ ଆମର ସେ ଫୁଲ ପରିବା ସବୁ ଆସିଛି। ତ ପରିବାଟା ଧରି ହେବ ନାହିଁ ବୋଲି ମୁଁ ଡାକିଛି ଆଜି ପିଣ୍ଟୁକୁ, ଟିକେ ଧରିକି ସାର୍ ଘରେ ଛାଡ଼ିଦେବା, ତାପରେ କ'ଣ ହେବ ଦେଖିବା। ଆଉ ତ ଚାଲନ୍ତୁ, ବସ୍ ଆସିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ମୁଁ ବି ଆକୁ ଗଲି, ଇଏ ଶୋଇଥିଲା ଦିଏ କ'ଣ ମୁଁ ତାକୁ ରିସିଭ୍ କଲି ତାଙ୍କ ଘରୁ ଯାଇକି ଆଉ ଥରେ ଆସିଲି। ତ ଚାଲ, ଏବେ ପାଇଁ ଟିକେ ରହିବା, ଆସିଲା ପରେ ଯାଇକି ପରିବାପତ୍ର ରିସିଭ୍ କରିଦେବା, ସାର୍ଙ୍କ ଘରେ ଛାଡ଼ିଦେବା, ତାପରେ ଆଉ କୁଆଡ଼େ ଯିବା?
କାମ ସରୁ ପ୍ରଥମେ, ତାପରେ ଦେଖିବା କୋଉଠି ଯିବା।
ଯେଉଁ ଖରା ହେଉଛି ନା ବାପା, ବାଇଆ ଛାଡ଼ି ଯାଉଛି। ଚୁଟି ଫୁଟି କାଟିବା କି ଆଜି?
ଭାବୁଛି କାଟିବା ବୋଲି, ଜୟପୁର ଗଲାବେଳେ ଅଛି ତ କାଟିଲେ।
ଭାଗ୍ୟ କରିଛନ୍ତି ତାଙ୍କ କେତେ ଆଡ଼େ ବୁଲୁଛନ୍ତି। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ସେ ବସ୍ଟା ଆସୁ, ଆସିଲା ପରେ ରିସିଭ୍ କରିବା, ଛାଡ଼ିବା, ତାପରେ କ'ଣ ହେବ ଆଗକୁ ବଢ଼ନ୍ତୁ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life.
ସାଙ୍ଗମାନେ ଚାଲନ୍ତୁ, ମୁଁ କହୁଥିଲି ଏତେ ବଡ଼ ବସ୍ତାଟା ସେଥିପାଇଁ ବୋଲି ମୁଁ ଜଣେ ଏକଲା ଲୋକ ନେଇପାରିବିନି, ତ ମୁଁ ପିଣ୍ଟୁକୁ ଡାକିଛି। ତ ଚାଲ, ଏଇଟା ଜଲ୍ଦି ସାର୍ ଛାଡ଼ିଦେବା, ତାପରେ ପିଣ୍ଟୁକୁ କ'ଣ ଟିକେ ଲସି ଫସି ଦେଇକି ଛାଡ଼ିବା ତାଙ୍କ ଘରକୁ। ନାଇଁ ଗଲେ ଏ ଖରା ଖରା ତାକୁ ଡାକିକି ଆଣିଛି ନା, ଆଉ ରାଗିଯିବ ସିଏ। ଚାଲ ଯିବା, ଅନ୍ କର।
A few moments later.
ଚାଲନ୍ତୁ, ତ ସକାଳରୁ ଯେଉଁ ପରିବା ଆଣିଥିଲି ସାର୍ଙ୍କ ଘରେ ନେଇକି ଛାଡ଼ି ଦେଇଥିଲି। ତ ଆଉ କେଉଁ ସାର୍ ତ କେଉଁଠି ଯିବା ନାହିଁ ବୋଲି କହିଲେ, ଡ୍ୟୁଟି ସରେଇଦେଲି, ପଳେଇ ଆସିଲି। ତ ଚାଲ, ପିଣ୍ଟୁ ପାଖକୁ ଏବେ ଯିବା। ତାପରେ ସେ କହୁଛି କି ମାର୍କେଟ ଯିବା ଆଗରୁ ଟିକେ କୁଆଡ଼େ କୁଆଡ଼େ କାମ ଅଛି ବୋଲି କହିଲେ। ତ ଚାଲ, ମୁଁ ଏବେ ତାଙ୍କ ସାଇ ଘର ପାଖକୁ ପଳେଇ ଆସିଛି, କିନ୍ତୁ ପିଣ୍ଟୁ ଆସିନି ଏପର୍ଯ୍ୟନ୍ତ। ଆସିଲା ପରେ ଆମେ ବାହାରିବା ସିନା ହେଲା। ତ 5-10 ମିନିଟ୍ ଟିକେ ଅପେକ୍ଷା କରିଦେବା, ସେ ଭିତରକୁ ଯାଇକି ଘରେ ରେଡ଼ି ଫେଡ଼ି ହେବ, ତାପରେ ବାହାରିବା। ଆସିଲେ ମୁଁ ଦେଖେଇଦେବି। ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ପିଣ୍ଟୁ ବି ପଳେଇ ଆସିଲାଣି। ହଁ, ଯୋଉ ସକାଳେ କହୁଥିଲି କଟିଂ ହେବି ବୋଲି କହୁଥିଲା, କଟିଂ ବି ହେଇସାରିଚିଣି। ତ ଚାଲ, କୋଉଠୁ କାମ ଷ୍ଟାର୍ଟ କରିବା ଆଜି? କ'ଣ କ'ଣ କାମ ସାରିବ ତମର?
ପ୍ରଥମେ କ୍ୟାସ୍ ଡିପୋଜିଟ୍ କରିଦେବା।
ହଁ।
ତାପରେ ଦେଖାଯାଉ, ତାପରେ କ'ଣ କୋଉଠି ଯିବା, ଗାଡ଼ିଟା ଆମର କୋଉଠି ନେବ।
ଚାଲ। ଆମ ଗାଡ଼ିର ତେଲ ସବୁ ଯାକ ସବୁ ସରକାର କରୁଛି ପିଣ୍ଟୁ। ଆଉ ତ ଚାଲ, କ'ଣ କ'ଣ କାମ ଅଛି ଗୋଟେ ଗୋଟେ ସରି ସାରିଦେବା, ତାପରେ ଆମେ ଆମ ଗାଁକୁ ପଳେଇବା, ମାନେ ଆମ ଘରକୁ। ନାନୁ ବ୍ୟାଙ୍କ ଆସିନାହାନ୍ତି ଏପର୍ଯ୍ୟନ୍ତ, କ'ଣ କରୁଛନ୍ତି କ'ଣ ନାହିଁ ଗଲେ ହିଁ ଜଣା ପଡ଼ିବ, ଦେଖିବା ସିନା ତାଙ୍କୁ ହେଲା। ଚାଲ ସାରିବା କାମଟା। ଚାଲନ୍ତୁ, ତ ଆମେ ଏବେ ପହଞ୍ଚି ସାରିଲୁଣି ATM ନା କ'ଣ ବାବୁ ଆମର କ୍ୟାସ୍ ଡିପୋଜିଟ୍ କରିବ ନା ଉଠେଇବ କ'ଣ। ତ ଚାଲ, ପ୍ରଥମ କାମଟା ଆମର ଆଗେ ଏଇଠି ସାରିଦେବା, ତାପରେ ସେକେଣ୍ଡ କାମ କେଉଁଠି ହେବ ଯିବା।
5 minutes later.
ତ ଚାଲନ୍ତୁ, ବାବୁର କାମ ହେଇଗଲା ଏବେ ଆମର। ତ କ'ଣ ହେଇଛି ନା, ଟଙ୍କାଟା ଏବେ ବାବୁ ଆମର ଡିପୋଜିଟ୍ କଲେ। ତ ଗୁରୁ, ଏବେ ଆମେ କୋଉଠି ଯିବା ଆଉ?
ଯିବା କୋଉଠି ଗୋଟେ ଗ୍ରୀନ୍ ଚିଲି, ମିର୍ଚି ଚିଲି, କୋଉଠି ଗୋଟେ ଯିବା।
ସୁପିବା।
ସୁପ୍ ପିଇବା।
ତ ଚାଲ ଯିବା, ସେଇଠିକୁ ଯିବା, କ'ଣ ହେଉଛି ସେଇଠି ଯାଇକି ଦେଖିବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ତ ଆମେ ଫାଇନାଲି ପଳେଇ ଆସିଛୁ। କିନ୍ତୁ ପିଣ୍ଟୁ କହୁଥିଲା କି ଗ୍ରୀନ୍ ଚିଲି ନା ମିର୍ଚି ଚିଲି ଯିବା ବୋଲି କହୁଥିଲା, କିନ୍ତୁ ଏବେ ତ ବାଜିଲାଣି ଟାଇମ୍ କେତେଟା, ସେଇ 6ଟା ବି ବାଜିନି, ସେଥିପାଇଁ ବୋଲି କିଛି ଓପେନ୍ ବି ହେଇନି। ସେଥିପାଇଁ ବୋଲି ଆମେ ଏମିତି କ'ଣ ଗୋଟେ ଏଇଟା ଚାତ ଉପରେ ଦେଇ ଦେଉଛନ୍ତି ସବୁ ସୁପ୍ ଫୁପ୍ ଗୁଡ଼ାକ। ଚାଲ, ଆମର ଭେଜ୍ ସୁପ୍ ଦୁଇଟା ଅର୍ଡ଼ର ଦେଇଛୁ, ସେ ସୁପ୍ଟା ପିଇବା, ତାପରେ ଯଦି ଭଲ ଲାଗିଲା ଆଉ କୋଉଟା ଯଦି ଖାଇବା କଲେ ଖାଇବା ସିନା। ତ ଚାଲନ୍ତୁ, ସୁପ୍ଟା ଆଗେ ଆସୁ, ଆସିଲା ପରେ କେମିତି ଦେଇଛନ୍ତି କେମିତି ନାହିଁ ତମକୁ ବି ଦେଖେଇଦେବି। ନା କ'ଣ କହୁଛ ଗୁରୁ, ନା କ'ଣ କହୁଛ?
ହଁ।
ତ ଚାଲ, ବର୍ତ୍ତମାନ ପାଇଁ ଆମେ ଟିକେ ଏବେ ଟିକେ ରହିବା, ସୁପ୍ଟା ଆସୁ ଆଗେ। ତ ସାଙ୍ଗମାନେ ଚାଲନ୍ତୁ, ଆମର ଏବେ ସୁପ୍ ପଳେଇ ଆସିଛି। ଆଉ ଆମର ପିଣ୍ଟୁ ବାବୁ ବନେଇଛନ୍ତି କେତେ ପ୍ରକାର ଆଇଡ଼ିଆ। ମୋର ଟିକେ ବନେଇ ଦିଅ ମୋର ବି। ଏଟା କ'ଣ ଚିଲି? ଆହ, କେତେ ଡିଜାଇନର ତ, କ'ଣ କୁଆଡ଼େ ରେଷ୍ଟୁରାଣ୍ଟରେ କାମ କରୁଥିଲ ନା କ'ଣ ଏଇଟା? ଚାଲ, ଏବେ ଆସିଲା ଆମର ଟେଷ୍ଟ କରିବା ଟାଇମ୍। ଜଲ୍ଦି ଫଟାଫଟ ଖାଇସାରିବା, ତାପରେ ଏଇଠୁ ବାହାରିବା ନା କ'ଣ କହୁଛ?
ହଁ, ଯିବା କୋଉଠି ଗୋଟେ।
ଚାଲ, ସାରିଦେବା ଜଲ୍ଦି। ଆଉ ଚାଲନ୍ତୁ, ଫାଇନାଲି ଏବେ ଆମର ଖାଇବାଟା ସବୁ ସରିଲା। ତ ଚାଲ, ଏବେ ବିଲ୍ କରିବା ଟାଇମ୍ ହେଲାଣି। ତ ପିଣ୍ଟୁ ଆଗକୁ ଯାଇଛନ୍ତି, ତ ଚାଲ ତାଙ୍କେ ବିଲ୍ କରିବେ ନା ଆମେ ବିଲ୍ କରିବା, କିଏ କରିବ?
ହଁ।
ତ ଚାଲ ଜଲ୍ଦି ବିଲ୍ କରିବା, ତାପରେ ଜଲ୍ଦି ପଳେଇ ଯିବା। ଆଉ କେତେ ହେଲା ମାଲିକ?
ପେମେଣ୍ଟ କଥା କହୁନି, ଆମେ ନଥିଲୁ, ତମେ ସାହୁକାର ଅଛ, ଆମେ ସାହୁକାର ଅଛୁ।
ଚାଲ ଜଲ୍ଦି ପେ କରିଦେବେ, ପଳେଇବା। ଆଉ ସାଙ୍ଗମାନେ ଚାଲନ୍ତୁ, ଆମର ପେମେଣ୍ଟ ସବୁ ହେଇଗଲାଣି। ସେ ସୁପ୍ ପକଡ଼ା ପକଡ଼ା ପୁରା ଲାଗା ଜୟ ହେଇଗଲାଣି ଏବେ ଆମର ପିଣ୍ଟୁ ସାଙ୍ଗ ସାଥିରେ। ତ ଚାଲ ଜଲ୍ଦି ଯିବା। ଆଉ ରାତି ବି ହେଇଗଲାଣି, କେତେ ଉଜ୍ଜଳରେ ବାହାରିଲୁ, ସେଇଠି ସୁପ୍ ପିଇକି ଆରାମସେ କଥା କଥା ହେଇକି ରହିଗଲୁ। ଆଉ ତ ଚାଲ ଜଲ୍ଦି ପିଣ୍ଟୁ ଆଙ୍କୁ ଛାଡ଼ିଦେବା ସେଇଠି, ତାପରେ ଆମେ ବାହାରିବା ଆମ ଘରକୁ। ନା ଗୁରୁ, ପଳେଇବା ତ?
ବାହାରିବା ବାହାରିବା, ଯିବା ଆଉ।
ଚାଲ ଚାଲ, ଆଗକୁ ବଢ଼ିବା ଚାଲ। ଆଉ ତ ସାଙ୍ଗମାନେ ଚାଲନ୍ତୁ, ଫାଇନାଲି ଏବେ ଆମର ମାର୍କେଟିଂ ସବୁ ସରିଲା। ତ ମାର୍କେଟିଂ ମାନେ କି ସେ ସୁପ୍ ପିଆ ପିଇ ତ ଏମିତିରେ ହେଇକି ସବୁ। ଚାଲ ଏବେ ପିଣ୍ଟୁକୁ ଆମେ ବିଦାୟ ଦେଇଦେବା। ଆମର ହେଲମେଟ୍ ବି ଆଣ, ପିନ୍ଧିବା, ପଳେଇବା ଆଉ ନା କ'ଣ?
ନିଅ ନିଅ ନିଅ।
ଚାଲ।
ଟିକେ ରୁହ, ଗୋଟେ ଗପସପ ହବା ଆହୁରି।
ଆଉ ଗପ ନାହିଁ।
ଟାଇମ୍ ହେଇନି। ଟାଇମ୍ କେତେଟା ହେଇଛି?
ଟାଇମ୍ ନା ନା, ଡେରି ହେବ ନା, ଆଉ ବାବୁ ଯାକେ ନାହାନ୍ତି, ଏକା ଯିବି।
7:15 ହେଇଛି ମାତ୍ର।
ଆଉ ଥରେ ପୁଣି ମୁଁ ଯିବି ସେ 10 କିଲୋମିଟର ପାଖ ପାଖ ଗଲା ବେଳକୁ ଡେରି ହେଇଯିବ। ତ ଚାଲ, ଆମ ସବସ୍କ୍ରାଇବ୍ ମାନଙ୍କୁ bye bye, tata, good night ବୋଲି କହିଦିଅ। ତ ଚାଲ ଆମେ ଘରକୁ ଯାଇକି ଦେଖା ହେବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ଘରେ ପହଞ୍ଚି ସାରିଲି, କିନ୍ତୁ ଘରେ କିଏ ନାହାନ୍ତି, ସବୁ ଯାହା ବାଟରେ ସିଏ ଯେଉଁ କାମରେ ଲାଗିଛନ୍ତି, ସବୁ କୁଆଡ଼େ କୁଆଡ଼େ ପଳେଇ ଯାଇଛନ୍ତି ବୋଧେ। ନାନା ସେପଟେ ଘରେ ଅଛନ୍ତି କି ସାଇକୁ ବୁଲିବାକୁ ପଳେଇ ଯାଇଛନ୍ତି କି, ତାଙ୍କୁ କାହିଁ ଜଣା। ତ ଚାଲ ଆଜି ପାଇଁ ଏଇଠି ହିଁ ରହିବା। ଆମର ଭିଡ଼ିଓଟି କେମିତି ଲାଗିଛି କେମିତି ନାହିଁ ମୋତେ ଟିକେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିକି ଯାଆନ୍ତୁ। ଚାଲ ଆଜି ପାଇଁ ଏଇଠି ରହିବା, bye bye.
Through the wastelands, through the